ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ଆପଣମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ଦେବାକୁ ଯାଉଛି। ଆପଣମାନଙ୍କ ପାଇଁ ଏକ ଖୁସି ଖବର, ଯେଉଁମାନଙ୍କର ଏଇ ବର୍ଷା ଋତୁରେ, ଯେଉଁଟାକି ଏ ବର୍ଷା ପାଗରେ ଆପଣଙ୍କ ଯଦି ଫସଲ ନଷ୍ଟ ହୋଇଛି, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣଙ୍କୁ କି ଲାଭ ଏବଂ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଆପଣଙ୍କୁ କେତେ ଟଙ୍କା ମିଳିବାକୁ ଯାଉଛି, ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ଯଦି ବି ଆମ ଚ୍ୟାନେଲ୍ ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ଚାଷୀ ଲୋକମାନଙ୍କ ପାଇଁ କ'ଣ ଆସିଛି। ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଆସିଛି ଏକ କଡ଼ା ନିର୍ଦ୍ଦେଶ, ଯେଉଁଟାକି ସମସ୍ତ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଆପଣଙ୍କ ଯଦି କିଛି ଫସଲ ନଷ୍ଟ ହୋଇଛି, ଯଦି ଆପଣମାନେ ଚାଷ କାମ କରୁଛନ୍ତି, ତ ଆପଣଙ୍କ ଯଦି ଚାଷ ନଷ୍ଟ ହୋଇଛି, ତାହେଲେ ଏ ଭିଡ଼ିଓକୁ ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ ଅନଲାଇନ୍ କରିପାରିବେ ଏବଂ କିଛି ଟଙ୍କା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କିପରି ଆବେଦନ କରିବେ। ଯଦି ବି ଆପଣମାନଙ୍କର ଚାଷ ନଷ୍ଟ ହୋଇଛି ଏଇ ବର୍ଷା ପାଗ ଦ୍ୱାରା, ତ ଆପଣମାନେ କ'ଣ କରିବେ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଆପଣଙ୍କ କେଉଁ ଏକରରେ, ଯେଉଁଟାକି ଏତେ ଏକର ଯେଉଁଟାକି ଆପଣଙ୍କର ଫସଲ ନଷ୍ଟ ହୋଇଛି, ଯେଉଁମାନଙ୍କର ଧାନ ଚକଡ଼ା ଖାଇଛି, ତ ଏହିପରି ଭାବରେ ଆପଣମାନେ କ'ଣ କରିବେ? ଯେଉଁଟାକି ଆପଣଙ୍କ ଧାନ ଚାଷ ନଷ୍ଟ ହୋଇଛି, ତାହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଆସିଛି ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତେ ଚାଷୀମାନେ ଆବେଦନ କରିପାରିବେ। ଯେଉଁଟାକି ଆପଣମାନେ କିପରି ଭାବରେ ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନଲାଇନ୍ ଆପ୍ଲାଏ କରିବେ, ଦେଖନ୍ତୁ। ଆପଣଙ୍କ ନିକଟସ୍ଥ ଥିବା କମ୍ପ୍ୟୁଟର ସେଣ୍ଟରକୁ ଯିବେ। ଆପଣଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁଟାକି ଅନଲାଇନ୍ଟା ଷ୍ଟାର୍ଟ ହେଇସାରିଲାଣି। ଯଦି ବି ଯେଉଁ ଲୋକମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ନିଜର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁଟାକି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ ଏବଂ ଆପଣଙ୍କୁ କେତେ ଟଙ୍କା ମିଳିବାକୁ କହୁଛି, ଆପଣଙ୍କୁ ମିଳିବ, ଯେଉଁଟାକି କେତେ ଟଙ୍କା ଆପଣଙ୍କୁ ମିଳିବ? 15,000 ଟଙ୍କା, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଯେତିକି ଆପଣମାନେ ଏକଡ଼ ଦେଇଥିବେ, ଆପଣ ଯେତିକି ଧାନ ନଷ୍ଟ ହୋଇଥିବ, ତ ସେତିକି ହିଁ ଆପଣଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଆସିବ। ଯଦି ବି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଫସଲ ବୀମା ଯୋଜନା ଯେଉଁଟାକି ଆପଣମାନେ ଅନଲାଇନ୍ ଆପ୍ଲାଏ କରି 15,000 ଟଙ୍କା, ଯେଉଁଟାକି ଏକରକୁ ଆପଣଙ୍କୁ ଦେବ 15,000 ଟଙ୍କା ଫସଲ ବୀମା ଯୋଜନା ତରଫରୁ। ଯଦି ବି ଚାଷ କାମ କିଛି ନଷ୍ଟ ହୋଇଛି, ନିଶ୍ଚିତ ଭାବରେ ଆପଣଙ୍କ ଧାନ ଚାଷ ପାଣିପାଗ ଦ୍ୱାରା ଯଦି ନଷ୍ଟ ହୋଇଛି, ତାହେଲେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁଟାକି ଆପଣମାନେ ଅନଲାଇନ୍ ଆପ୍ଲାଏ କରି 15,000 ଟଙ୍କା ଲାଭ ପାଇବେ। ତ ପ୍ରଥମେ ଆପଣମାନେ କ'ଣ କରିବେ? ନିଜ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ହେବ। ନିଜର ରେଜିଷ୍ଟ୍ରେସନ୍ ଆପଣମାନେ କିପରି ଭାବରେ କରିବେ, ଦେଖନ୍ତୁ। ଏଇ ରେଜିଷ୍ଟ୍ରେସନ୍ ଅପସନ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଆସିବ ଯେଉଁଟାକି କ'ଣ ଅଫିସିଆଲ ଇନଫର୍ମେସନ୍, ଯେଉଁଟାକି ଷ୍ଟେକ୍ ହୋଲ୍ଡର ଯେଉଁଟାକି ଅଛି ଯେ ଆପଣଙ୍କ କ'ଣ ଦେବେ ନିଜ ଷ୍ଟେକ୍ ହୋଲ୍ଡର, ଆପଣ କେଉଁଟା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଜର ବ୍ୟାଙ୍କ ଯେଉଁଟାକି। ଦେଖନ୍ତୁ, ଆମେ କ'ଣ କରିବା? ନିଜର ଆମେ ବ୍ୟାଙ୍କ ଦେବା। ତ ବ୍ୟାଙ୍କ ଦେଇ ସାରିଲା ପରେ ଦେଖନ୍ତୁ, ସିଲେକ୍ଟ ଆପଣଙ୍କ କେଉଁ ବ୍ୟାଙ୍କ ସେଇଟା ଦେବେ। ତ ଦେଇ ସାରିଲା ପରେ your category, ଯେଉଁଟାକି ଆପଣ କେଉଁ କ୍ୟାଟାଗୋରୀ ଅଛନ୍ତି ସେଇଟା ଦେବେ। ଦେଇ ସାରିଲା ପରେ ଏ କ୍ରିଏଟ୍ ଅପସନ୍କୁ ଆସିଛି, କ୍ରିଏଟ୍ ଅପସନ୍କୁ କ୍ଲିକ୍ କରିଦେବେ। ତ କ୍ରିଏଟ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ଫସଲ ବୀମା ଯୋଜନା, ଯେଉଁଟାକି ଆପଣଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନଲାଇନ୍ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ଆପଣଙ୍କର କ'ଣ ଯେଉଁଟାକି ଆପଣ ଯେତେ ଏକର ଧାନ ନଷ୍ଟ କିମ୍ବା ଆପଣଙ୍କ କିଛି ବି ଚାଷ ନଷ୍ଟ ହେଇଛି, ତାହେଲେ ଆପଣ ଦେଇ ସାରିଲା ପରେ ଆପଣଙ୍କ ଏକରକୁ 15,000 ଟଙ୍କା ଦେବ। ତ ଆପଣମାନେ କ'ଣ କରିବେ? ଯଦି ବି ଆମ ଚ୍ୟାନେଲ୍ ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯାଇକି ନିଜର ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ କ'ଣ କରିବେ? ଅନଲାଇନ୍ଟା ଆପ୍ଲାଏଟା କରିନିଅନ୍ତୁ।